ତେବେ କ୍ୟାପିଟାଲ୍_ହସପିଟାଲରେ ମଡୁଲାର ଅପରେସନ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ।
ଏଣିକି କ୍ୟାପିଟାଲ୍ ହସ୍ପିଟାଲର ରୋଗୀମାନେ ପାଇବେ ଅତ୍ୟାଧୁନିକ ଚିକିତ୍ସା, କାରଣ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି କ୍ୟାପିଟାଲ୍_ହସପିଟାଲରେ_ମଡୁଲାର_ଓଟି। ହଁ ଆଜ୍ଞା, ଠିକ୍ ଶୁଣିଲେ, ମଡୁଲାର ଅପରେସନ ଥିଏଟର, ଯାହାକି ସାଧାରଣତଃ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଦେଖାଯାଇଥାଏ, କିନ୍ତୁ ବର୍ତ୍ତମାନ ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଯିଏକି କ୍ୟାପିଟାଲ୍ ହସ୍ପିଟାଲ, କ୍ୟାପିଟାଲ୍ ହସପିଟାଲରେ ଏ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ମଡୁଲାର ଓଟିର ଚିତ୍ର ଏବଂ ଏ କ୍ୟାମ୍ପସଟିକି ସମ୍ପୂର୍ଣ୍ଣ ଭାବେ ହାଇଜିନ୍ କରାଯାଇଛି ଏବଂ ସ୍ୱଚ୍ଛତାକୁ ମେଣ୍ଟେନ୍ କରାଯାଉଛି। ତା ସହିତ ଅତ୍ୟାଧୁନିକ ସୁବିଧା ସୁଯୋଗ ଏଠି ରହିଛି ଏବଂ ଯେଉଁ ଅତ୍ୟାଧୁନିକ ଯନ୍ତ୍ରାଂଶ ସବୁ ରହିଛି ତାହା ମଧ୍ୟ ଏଥିରେ ବ୍ୟବହୃତ କରାଯାଇଛି। ଏବଂ ବଡ଼ କଥା ହେଉଛି ଇଏ ଯେଉଁ ବ୍ୟବସ୍ଥାଟି ଲାଗୁ କରାଯାଇଛି ମଡୁଲାର ଓଟିରେ, ଆପଣ ଦେଖିବେ ସବୁକିଛି ଟଚ୍ ଫ୍ରି ରହିଛି, ଅର୍ଥାତ୍ ଆପଣ ଯଦି ସଂକ୍ରମଣ ଦେଖୁଛନ୍ତି ତାହେଲେ ସଂକ୍ରମଣ ଏଠି ବ୍ୟାପିବାର ସମ୍ଭାବନା ନାହିଁ, ଯେହେତୁ ଟଚ୍ ଫ୍ରି ବ୍ୟବସ୍ଥା ରହିଛି। ଏବଂ ଆମେ ବର୍ତ୍ତମାନ ଯିବା ଓଟି ଭିତରକୁ, ଯେହେତୁ ଏ କାର୍ଯ୍ୟକ୍ଷମ ହେଇନି। ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ସାମ୍ନାରେ ଯେତେବେଳେ ଟଚ୍ କରୁଛି ସେ ସମୟରେ ଡୋରଟି ଖୋଲୁଛି ଏବଂ ଡୋର ଭିତରକୁ ଆମେ ଯେତେବେଳେ ଯିବା ଆମେ ଦେଖିବା ଯେ କିଭଳି ଭାବେ ଅପରେସନ ଥିଏଟରର ଦୃଶ୍ୟ ଏବଂ ଆମେ ନିହାତି ଭାବରେ ଦେଖୁଛନ୍ତି ଏଠି କିଭଳି ଭାବେ ଇନଷ୍ଟଲେସନ କାମ ଚାଲିଛି ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ଏଠାରେ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ଏକକାଳୀନ ଏଇ ମଡୁଲାର ଓଟିରେ 4ରୁ 5ଟି ଅପରେସନ ମଧ୍ୟ କରାଯାଇପାରିବ। ଏବଂ ଇଏ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଦେଖୁଛନ୍ତି ଏବଂ ୟାକୁ ମଧ୍ୟ ଇନଷ୍ଟଲ କରାଯାଇ ଶେଷ ପର୍ଯ୍ୟାୟରେ ୟାକୁ ଇନଷ୍ଟଲ କରାଯାଉଛି ଏବଂ ମେଣ୍ଟେନାନ୍ସ ମଧ୍ୟ କରାଯାଉଛି। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଆରମ୍ଭ କରାଯିବ। ଆମ ସହିତ ଏଠିକାର ଟେକ୍ନିସିଆନ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନିହାତି ଭାବରେ ଗୋଟେ ବଡ଼ ଗୌରବର ବିଷୟ ଯେ କ୍ୟାପିଟାଲ୍_ହସପିଟାଲରେ ମଡୁଲାର ଓଟି ଖୋଲୁଛି ଏବଂ ଇଏ ଯାହା ଆମେ ଦେଖୁଛୁ ଏ ବ୍ୟବସ୍ଥା ନିହାତି ଭାବରେ ସୁପର ସ୍ପେଶାଲିଟି ହସ୍ପିଟାଲଠୁ କିଛି କମ୍ ନୁହେଁ। କ'ଣ ବ୍ୟବସ୍ଥା ରହିଛି, କେତୋଟି ଓଟି ଏଠାରେ ରହିବ ଏବଂ ଏକକାଳୀନ କେତୋଟି ଅପରେସନ ଆମେ କରିପାରିବା?
ଏଠି ବଡ଼ ଓଟି ଚାରୋଟି ଅଛି ଆଉ ଏକକାଳୀନ 5ଟି ଅପରେସନ ହେଇପାରିବ। ଆଉ ଏଇଟା ହେଉଛି ଓଟି ନମ୍ବର 1, ଆଉ ଅପୋଜିଟଟା ହେଉଛି ଓଟି ନମ୍ବର 2, ତାପରେ ଗୋଟେ 3 ଅଛି, ଗୋଟେ 4 ଅଛି ଗୋଟେ। ଆଉ ଅତ୍ୟାଧୁନିକ ପ୍ରଣାଳୀରେ ଅପରେସନ ଏଠି କରାଯିବ। ଗୋଟେ ସ୍ୱତନ୍ତ୍ର ମେସିନ୍ କରାଯାଇଛି, ସିଷ୍ଟମ କରାଯାଇଛି। ହୁଁ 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 ହେଇପାରିବ ନାହିଁ।
ଇଏ ଯୋଉ ଆମେ ଦେଖୁଛେ ଏଇ ଯନ୍ତ୍ରାଂଶ ଗୁଡ଼ିକ ଲାଗିଛି, ନିହାତି ଭାବରେ ହାଇ ଟେକ୍ନୋଲୋଜି। ଆମେ ଯେତେବେଳେ ପୁରୁଣା ଓଟିକି ଯାଇଛେ ସେଠି ମଧ୍ୟ ଦେଖିଛେ, ତା ଭିତରେ ୟା ଭିତରେ ଫରକ କ'ଣ ଏବଂ ଇଏ ଇନଷ୍ଟଲେସନ ହବାରେ ଆପଣ କ'ଣ ସୁବିଧା ପାଇପାରିବେ?
ଏଠି ଯେ କେତେ ଗୁଡ଼ିଏ ଜିନିଷ ବ୍ୟବହାର ହେଇଛି, ଇଏ ବାହାର ଦେଶରୁ ଆସିଛି, ଇଟାଲୀରୁ ଆସିଛି। ଆଉ ଯେଉଁ ସବୁ ଜିନିଷ ମେଟେରିଆଲ ଗୁଡ଼ା ସବୁ ଲାଗିଛି ବହୁତ ପାୱାରଫୁଲ ଆଉ ବହୁତ କଷ୍ଟଲି, ଯାହାଫଳରେ କି କୌଣସି ସଂକ୍ରମଣ ରୋଗ ହେବନି ଆଉ ରୋଗୀ ସୁସ୍ଥ ହେଇକି ଘରକୁ ଫେରିକି ଯିବ।
ଟଚ୍ ଫ୍ରି ବ୍ୟବସ୍ଥା ମଧ୍ୟ ହେଇଛି, ଆପଣ ଚାହିଁଲେ ବିନା ଛୁଇଁକି ମଧ୍ୟ ଏଠି ଓପନ।
ମାନୁଆଲ ଅଲଗା ଅଲଗା ସବୁ ଓଟିରେ ମାନୁଆଲରେ ଆଗରୁ କରାଯାଉଥିଲା, ଏବେ ଟଚ୍ ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି ଯେ କମ୍ପ୍ୟୁଟର ସବୁ ଜଣେ ବି ଚାହିଁଲେ ଜଣେ ଅପରେସନ ହଉଥିବ, ସିଏ ବାହାର ଗୋଟେ କରାଯାଇଛି ରୁମ୍, ସେଠି ବସିକି ଅପରେସନଟା ସାର୍ ମାନେ ସେଠି ଦେଖିପାରିବେ, ଡକ୍ଟର ସେଠି ଦେଖିପାରିବେ। ଓଟି ସମୟରେ କରେଣ୍ଟ ଯଦି ୟୁଜ୍ ଦରକାର ପଡ଼େ ସେପଟ ସାଇଡ୍ରେ ଏପଟ ସାଇଡ୍ରେ, ଆଉ ଯଦି ଓଟି ଚାଲିଥିବା ସମୟରେ ଏଇଟା ସୁଟ୍ କରିବ, ଯୋଉ ପେସେଣ୍ଟର ଯାହା ପ୍ରୋବ୍ଲେମ ସେସବୁ ଏଇଟା ସୁଟ୍ କରିବ। ଆଉ ଏଇଟା ହଉଛି ଲାଇଟ୍, ଏଇଟା ଡକ୍ଟର ଯିଏ ଅପରେସନ କରିବେ ତାଙ୍କର ଏଇଟା ଯେମିତି ପ୍ରକାରରେ ଦରକାର ସେ ସେମିତି ପ୍ରକାରରେ ମୁଭ୍ କରିକି ଅପରେସନ କରିବେ, ହେଲା କି? ଏଇଗୁଡ଼ା ସବୁ ଅପରେଟିଂ କରିବା ପାଇଁ ସ୍କ୍ରିନ୍ ଅଛି, ସେଇଠି ସେଇଟା ଅପରେଟ ହେଇପାରିବ।